ମେଡିକାଲରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟସେବାକୁ ବଡ଼ ବଡ଼ ଅଧିକାରୀ ତଦାରଖ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ମେଡିକାଲରେ। ଚିକିତ୍ସା ପାଇଁ ଆସିଥିବା ରୋଗୀ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି। ମେଡିକାଲରେ ଲମ୍ବା ଧାଡ଼ିକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ିଯାଉଛି। ରୋଗୀଙ୍କ ପାଇଁ ଡାକ୍ତରଙ୍କ ଅଭାବ ବି ମୁଖ୍ୟ ସମସ୍ୟା ପାଲଟିଛି।
ଏ ହେଉଛି ବାଲେଶ୍ୱର ମେଡିକାଲର ଦୃଶ୍ୟ। ବାଲେଶ୍ୱର ମେଡିକାଲ କଲେଜର ମାନ୍ୟତା ପାଇବା ପରଠାରୁ ଏଠାରେ ରୋଗୀଙ୍କ ସଂଖ୍ୟା ବହୁ ମାତ୍ରାରେ ବଢିଛି। ତେଣୁ ରୋଗୀଙ୍କ ସେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ 5T ସଚିବ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ହସ୍ପିଟାଲ ପରିଦର୍ଶନ ମଧ୍ୟ କରୁଛନ୍ତି, କିଭଳି ଭାବରେ ରୋଗୀମାନେ ସେବା ପାଇବେ, ଉନ୍ନତ ସେବା ପାଇବେ ଏବଂ ଯେଉଁ ରୋଗୀମାନେ ଦୂରଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ଚିକିତ୍ସାରେ କିଭଳି ବାଧା ସୃଷ୍ଟି ନ ହେବ, ସେ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ବାଲେଶ୍ୱର ମେଡିକାଲରେ ଆମେ ଯୋଉ ଅଛୁ, ଏବେ ଆମେ ରହିଛୁ ଯାହାକି ଔଷଧ ବହିର୍ବିଭାଗ ପାଖରେ ରହିଛୁ। ଏଠାରେ ଦୁଇଟି କରାଯାଇଛି କାଉଣ୍ଟର, କାରଣ ବହୁତ ରୋଗୀ ସଂଖ୍ୟା ରହିଛି। ଗୋଟେ ହେଉଛି ଫିମେଲ ପାଇଁ ଏବଂ ଗୋଟେ ହେଉଛି ମେଲ୍ ପାଇଁ। ଇଏ ହେଉଛି ଫିମେଲ ର ଯୋଉ ଏଠି ଦେଖିବା କଥା, ମହିଳାମାନେ ଏଠାରେ ଲାଇନ ଦେଇ ଡାକ୍ତରଙ୍କୁ ଦେଖେଇବା କଥା, କିନ୍ତୁ ଏଠାରେ ଜଣେ ହେଲେ ପେସେଣ୍ଟ ନାହାନ୍ତି, କାରଣ ଭିତରେ କେହି ଡାକ୍ତର ବି ନାହାନ୍ତି, ଖାଲି ପଡିଛି। ଏଇ ମହିଳା ଯୋଉ ବହିର୍ବିଭାଗ ଖାଲି ପଡିଛି, ସେଥିପାଇଁ ଏଠାରେ କୌଣସି ପେସେଣ୍ଟ ମଧ୍ୟ ନାହାନ୍ତି। ତେବେ ଯୋଉ ପୁରୁଷ ବିଭାଗ ରହିଛି, ସେଠାରେ ନାହିଁ ନଥିବା ଭିଡ଼ ଛୁଟିଛି। ପାଖାପାଖି 80ରୁ ଉର୍ଦ୍ଧ୍ୱ ରୋଗୀମାନେ ସେମାନେ ଲମ୍ବା ଧାଡ଼ିରେ ଛିଡା ହେଇଛନ୍ତି ଏବଂ ଦୂର ଦୂରାନ୍ତରରୁ ଆସିଛନ୍ତି, ବହୁତ ସକାଳୁ ଆସି ଲମ୍ବା ଧାଡ଼ିରେ ଛିଡା ହେଇଛନ୍ତି। ଏବଂ ଗୋଟିଏ ପଟେ ମହିଳାଙ୍କ ପାଇଁ ଥିବା ଓପିଡି ଖାଲି ପଡ଼ିଥିବା ବେଳେ ଯୋଉ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ସେଠାରେ ନାହିଁ ନଥିବା ଭିଡ଼ ଆପଣ ଦେଖିପାରୁଛନ୍ତି। ରୋଗୀମାନେ ସେମାନେ ଅସୁସ୍ଥ ଥିବା ବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା କେତେ କଷ୍ଟ। ଦୁଇ ଜଣ ଡାକ୍ତର ଦେଖୁଛନ୍ତି ଭିତରେ ଏବଂ ଏତେ ରୋଗୀ ସଂଖ୍ୟାକୁ ଦୁଇ ଜଣ ଡାକ୍ତର ଦେଖିବା ମଧ୍ୟ କିଭଳି ପରିସ୍ଥିତି ହଉଥିବ, ତାହା ଏଇ ଦୃଶ୍ୟ ଦେଖିଲେ ହିଁ ବୁଝିପାରୁଥିବ ଏବଂ ଏଇ ଦୃଶ୍ୟ ହିଁ ସବୁ କିଛି ବୟାନ କରୁଛି। ଦେଖନ୍ତୁ କିଭଳି ଭାବରେ ରୋଗୀମାନେ ସେମାନଙ୍କର ଶରୀରର ପୀଡ଼ାକୁ ନେଇ ଯେତେବେଳେ ଡାକ୍ତର ପାଖକୁ ଆସିଛନ୍ତି ଦେଖେଇବା ପାଇଁ, ଏ ଯୋଉ ଲମ୍ବା ଧାଡି ରହିଛି, ଲମ୍ବା ଧାଡି ହିଁ ପ୍ରକୃତର ଘଟଣା ବୟାନ କରୁଛି ଯେ କିଭଳି ଭାବରେ ବାଲେଶ୍ୱର ମେଡିକାଲରେ ରୋଗୀମାନଙ୍କୁ ସେବା ମିଳୁଛି। ଯୋଉ 5T ସଚିବ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି ବା ସରକାର ଯୋଉ ରୋଗୀମାନଙ୍କର ସେବା ପ୍ରତି ଗୁରୁତ୍ୱ ଦଉଛନ୍ତି, ଇଏ ହଉଛି ତାର ଯାହାକି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖନ୍ତୁ କିଭଳି ଭାବରେ ରୋଗୀମାନେ ଲମ୍ବା ଧାଡିରେ ଛିଡା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡା ହେଇଛନ୍ତି। ତେବେ ଏଇଠି ଜଣେ ରୋଗୀ ଆସିଛନ୍ତି, ଛୋଟ ପିଲାଙ୍କୁ ମଧ୍ୟ ନେଇ ଆସିଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କେତେବେଳୁ ଆସିଲେଣି?
ସିରଜୋରୁ ଆସେ, 2 ଘଣ୍ଟା ଭିତରେ ଆସିଲେଣି।
ଲାଇନ ଦେଇଛନ୍ତି?
ହଁ।
ପାଖାପାଖି ତ ଆପଣଙ୍କର ବହୁତ ପରେ ହିଁ ନମ୍ବର ପଡିବ।
ହଁ, ଆଉ କିସ କରିବୁ, ଯେତେବେଳେ ଆସେ ଦୁରିଆ ବାଟରୁ ଦେଖେଇତେ ହବ ଆଉ।
ତ ଆପଣ କଣ କହିବେ, ବାଲେଶ୍ୱର ମେଡିକାଲକୁ ଯୋଉ ଆସିଲେ, ପ୍ରଥମେ ତ ଆପଣ ଟିକଟ କାଉଣ୍ଟର ପାଖରେ ଲମ୍ବା ଲାଇନ ଦେଲେ, ତାପରେ ଏଠି ଡାକ୍ତର ଦେଖିବା ପାଇଁ ପାଖାପାଖି ବର୍ତ୍ତମାନ ଆପଣ ବୋଧେ 50 ଜଣଙ୍କ ପରେ ଅଛନ୍ତି, ତାପରେ ପୁଣି ଡାକ୍ତରଙ୍କୁ ଦେଖେଇ ସାରିଲା ପରେ ପୁଣି ମେଡିସିନ ପାଇଁ ଲମ୍ବା ଲାଇନ ନେବେ। ତ ଏଇ ବ୍ୟବସ୍ଥାରେ ଆପଣ ଯୋଉ ରୋଗୀକୁ ନେଇକି ଆସିଛନ୍ତି, ସେଟା କି ସେବା ପାଇବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଯାହା ହେଲେ କିଛି କରିବେ ଆଉ ଆମେ କଣ ଏତେ ବାଟରୁ ଆସିବା, ଆଉ ଦେଖିକି ଯାଇତେ ହବ, ଆଉ କରିବା କିସ? ଯାହା ବି ହେଲେ ଆସିକି ଆସେ ମାନେ ଏତେ ବାଟରୁ ଡକ୍ଟର ଟିକେ ଦେଖିତେ ହବ ନା ଆଉ।
ଆପଣ ପୁଣି କଣ କହିବେ, ଆପଣ ଆସିଛନ୍ତି, ଆପଣ ମଧ୍ୟ ଲାଇନ ବହୁ ଜଣଙ୍କ ପରେ ମଧ୍ୟ ଆପଣଙ୍କ ସିରିଏଲ ଅଛି, ତ ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଆସିଛନ୍ତି ଆଉ ଏଇ ସେବା ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ଆସିଛି ମାନେ ବୋଇତାରୁ, ଆଉ ଆସିଲିଣି 10ଟାଠୁ ଆସିକି ପୁଣି ଏଠି ଆଜ୍ଞା।
2 ଘଣ୍ଟା ଲାଇନ ଦେଲେଣି? ତ କଣ ପାଇଁ ଆହୁରି ବହୁତ ଜଣଙ୍କ ପରେ ଆପଣଙ୍କ ନମ୍ବର ପଡିବ?
ଆଉ ଯେତେବେଳେ ପଡିବ କଣ କରିବା, ଦେଖିକି ଯିବା ଆଉ କଣ, ଆଉ କିଛି ଉପାୟ ନାହିଁ, ଆଉ କଣ କରିବା। ଏଥିପାଇଁ କିଛି ଗୋଟେ ଯଦି ହୁଅନ୍ତା, ମାନେ ଆର ସଲ୍ୟୁସନ ଯଦି କିଛି ହୁଅନ୍ତା, ଆମେ ଟିକେ ବେଶୀ ଖୁସି ହୁଅନ୍ତୁ। କାରଣ କଣ ଆମର କଣ କୋଉଠି
ଭଲ ସେବା ପାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଆପଣ ଏଇ ସେବା ଦେଖି ଜାଣିପାରୁଛନ୍ତି ଏସବୁ ଭଲସେ ହଉଛି ବୋଲି?
ଭଲ
କିଛି ହଉଛି ମାନେ ଆପଣ ଫଳ କିଛି ମିଳୁଛି?
ନାହିଁ।
ମିଳୁନାହିଁ। ଯେଭଳି ଶୁଣୁଥିଲେ, ଲୋକ ସେବା ପାଉନାହାନ୍ତି। ଦେଖନ୍ତୁ, ଆଉ ଜଣେ ପେସେଣ୍ଟ ମଧ୍ୟ ରହିଛନ୍ତି। ଆପଣ କଣ କହିବେ, ଜଣେ ପେସେଣ୍ଟ ଛିଡା ହେବା ଘଣ୍ଟା ଘଣ୍ଟା କେତେ କଷ୍ଟ?
ବହୁତ କଷ୍ଟ, ମୁଣ୍ଡ ବୁଲଉଛି। ଯିଏ ପୁରା ୱିକନେସ୍ ଅଛି ସେ ଏତେ ସମୟ ଛିଡା ହେଇପାରିବନି। ତ ଦି ତିନି ଜଣ ଡକ୍ଟର ଯଦି ତା ଭିତରେ ଥାନ୍ତେ, ତାହେଲେ ଜଲ୍ଦି ଜଲ୍ଦି ପେସେଣ୍ଟ ମାନେ
ଦୁଇଟା କାଉଣ୍ଟର ମହିଳାମାନଙ୍କ ପାଇଁ ସେପଟେ କରାଯାଇଛି, ଇଏ ହଉଛି ପୁରୁଷଙ୍କ ଧାଡି। ଆପଣ ମାନେ ମିଶିକିରି ଗୋଟେରେ ଯାଉଛନ୍ତି, କାରଣ ସେପଟେ ଡାକ୍ତର ହିଁ ନାହାନ୍ତି।
ଆଚ୍ଛା।
ଆପଣ ଆପଣ ଧାଡିରେ ଛିଡା ହେଇଛନ୍ତି?
ଆମେ ସେଇଠି ନା, ଆମେ ହଁ।
ତ ଆପଣ କଣ କହିବେ ଯେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ରୋଗୀ ଭଲ ସେବା ପାଆନ୍ତୁ ବୋଲି ଯୋଉ ସରକାର ବ୍ୟବସ୍ଥା କରିଛନ୍ତି, ଆପଣ ଭାବୁଛନ୍ତି କିଛି ରୋଗୀମାନଙ୍କୁ ବାଲେଶ୍ୱର ମେଡିକାଲରେ ସେବା ମିଳିବ ଭଲସେ?
ଭଲସେ ଆଉ ଏମିତି ଲେଟ୍ ହେଲେ କେମିତି ମିଳିବ? ଆଉ ଟିକେ ସୁବିଧା ଥିଲେ ଆଉ ଟିକେ ଭଲ ହୁଅନ୍ତା।
ଆପଣ ଭାବୁଛନ୍ତି?
ହଁ।
ଏଇ ଯୋଉ ଆଜିର ଏଇ ବ୍ୟବସ୍ଥା, ଆଜିର ଏଇ ଦୃଶ୍ୟକୁ ଦେଇ ଆପଣ କଣ ଭାବୁଛନ୍ତି, କେତେ ଦୂର ସଫଳ ଏ ବ୍ୟବସ୍ଥା?
ସଫଳ, ଏମିତି ଲାଇନରେ ରହିଛନ୍ତି ଲୋକ, ନେବେ ମେଡିସିନ ନେଇକି ଯିବେ ଆଉ ଏମିତି ତ ସବୁଆଡେ ଏମିତି ହଉଛି, ଆଉ କଣ କରାଯିବ ଆ ଭିତରେ?
ଯାହା ହେଇଛି ଚଳିଯିବାର।
ହଁ, ଆଉ ଚଳିବାର ନାହିଁ ନା କଣ, ସମସ୍ତଙ୍କ ଅସୁବିଧା ରହିଛି ଆଉ ଏମିତି ଲାଇନରେ ତ ଅନେକ ଜାଗା ବି ହେଇପାରୁଛି।
ଆଉ ମେଡିକାଲ ଆଗରୁ ତ ଯେମିତି ଭାବରେ ଥିଲେ, ଏବେ ତ ଭଲ ହେଲାନି। ସବୁ ଜିନିଷ ତ ଭଲ ହେଇଛି।
ରୋଗୀ ସଂଖ୍ୟା ମଧ୍ୟ ବହୁତ ବଢିଛି।
ରୋଗୀ ସଂଖ୍ୟା ବଢିଛି। ବହୁତ ବଢିଛି।
ଆଉ ଟିକେ ଆବଶ୍ୟକତା ଅଛି, ସେବା ଅଧିକା ବଢିବାର।
ଅଧିକା ହବ। ବହୁତ ଭଲ କିନ୍ତୁ ହେଇଛି।
ଏଇ ଯୋଉ ଲମ୍ବା ଧାଡି ହେଇଛି, କଣ କହିବେ ଆପଣ?
ଲମ୍ବା ଧାଡ଼ି ହେଇଛି, ରୋଗୀମାନେ ବହୁତ ହଇରାଣ ହଉଛନ୍ତି ବା ଇଏ ହଉଛନ୍ତି। ଆଉ ଡାକ୍ତର ନାହାନ୍ତି, ଫେରି ଯାଉଛନ୍ତି। କହିଲା ବେଳକୁ କହୁଛନ୍ତି ଆଜି ରବିବାର। ସେ ଅନ୍ୟ ରୋଗୀମାନେ ସବୁ ଏଠି ଦେଖା ସହଯୋଗ କରୁଛନ୍ତି। ସେ ୱାର୍ଡରୁ ଆସିଲା ପରେ ଯାଇକି ଦେଖାହବ। 10 ନମ୍ବର ନାଇଁ, 14 ନମ୍ବର ୱାର୍ଡରେ ବି ସେମିତି ଲୋକ ବହୁତ ଭିଡ଼ ରହିଛନ୍ତି। ଏଇ ରକମ ସବୁ ଚାଲିଛି ଆଉ।
ଯୋଉ ରୋଗର ପ୍ରତିକାର ପାଇଁ ସେମାନେ ଆସୁଛନ୍ତି, ସେ ରୋଗ ହୁଏତ ସେମାନଙ୍କର ବଢି ଯାଇପାରେ। ତେଣୁ ସରକାର ଯୋଉ ଉଦ୍ଦେଶ୍ୟ ନେଇ ଏଇ ଯୋଉ ରୋଗୀ ସେବା ବା ମେଡିକାଲରେ ସେବା ବଢାଉଛନ୍ତି, ଏଥିପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ସମସ୍ତଙ୍କର ଦାବି ରହୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।